ବାଲେଶ୍ୱର ସଦର ଥାନା ଅଧୀନସ୍ଥ ଖାନନଗର ଗ୍ରାମରେ ସୋମବାର ଗୋଚର ଜମିରୁ ଜବରଦଖଲ ଉଚ୍ଛେଦ ପାଇଁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସଦର ତହସିଲ ପକ୍ଷରୁ ଚିହ୍ନଟ କରାଯିବାକୁ ଥିଲା। ମାତ୍ର ଏହାର କିଛି ସମୟ ପୂର୍ବରୁ ଗ୍ରାମର ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିବାର ଦେଖିବାକୁ ମିଳିଥିଲା। ଗ୍ରାମର ଅଧିକାଂଶ ଲୋକ ଗୋଚର ଜମିରୁ ଜବରଦଖଲ ଉଚ୍ଛେଦ ପାଇଁ ଦାବି କରୁଥିବା ବେଳେ ସେହି ଗ୍ରାମର ଅନ୍ୟ କିଛି ଲୋକ ଏହାକୁ ବିରୋଧ କରି ଉଚ୍ଛେଦ ନ କରିବାକୁ ଦାବି କରୁଥିବାର ଦେଖିବାକୁ ମିଳିଥିଲା। ଏଥିପ୍ରତି ଗ୍ରାମରେ କିଛି ସମୟ ଉତ୍ତେଜନା ଲାଗି ରହିଥିଲା। ଏହି ଖବର ପାଇ ସଦର ଥାନା ପକ୍ଷରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇ ଡିମାର୍କେସନ ପାଇଁ କାର୍ଯ୍ୟ କରାଯାଇଥିଲା। ଏହି ଗ୍ରାମର ଏହି ନିର୍ଦ୍ଦିଷ୍ଟ ସ୍ଥାନରେ ଥିବା ଗୋଚର ଜମିର ଖାତା ନମ୍ବର 469 ଓ ପ୍ଲଟ ନମ୍ବର 558 ଅନୁଯାୟୀ ମୋଟ 11 ଏକର 1 ଡିସମିଲ ଜାଗା ରହିଛି। ହେଲେ ଏହି ଗୋଚର ଜମିରେ ଜଣେ ବ୍ୟକ୍ତି ଏକ ତାରିଣୀ ମନ୍ଦିର ନିର୍ମାଣ କରୁଛନ୍ତି। ସେଥିପାଇଁ ଗ୍ରାମବାସୀଙ୍କ ତରଫରୁ ଏହାକୁ ଉଚ୍ଛେଦ ପାଇଁ ଅଡ଼ି ବସିଥିଲେ। ମାତ୍ର ଅନ୍ୟପକ୍ଷରେ ଏହି ତାରିଣୀ ମନ୍ଦିର ସର୍ବସାଧାରଣ ଜାଗାରେ ଥିବାରୁ ସମସ୍ତେ ଏହି ମନ୍ଦିରକୁ ବ୍ୟବହାର କରିବେ ବୋଲି କିଛି ଲୋକ ଏହାକୁ ଉଚ୍ଛେଦ ନ କରିବାକୁ ଦାବି କରିଥିଲେ। ଏହି ଘଟଣାକୁ ନେଇ ଗତମାସ 21 ତାରିଖରେ ଏହି ଗୋଚର ଜାଗାକୁ ଉଚ୍ଛେଦ ପାଇଁ ଗ୍ରାମବାସୀଙ୍କ ତରଫରୁ ଦାବି କରାଯାଇଥିଲା। ଏହାକୁ ନେଇ ଗ୍ରାମରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ସେତେବେଳେ ସଦର ଆର୍ଆଇ ପହଞ୍ଚି ଏହାକୁ ଉଚ୍ଛେଦ କରାଯିବାର ପ୍ରତିଶ୍ରୁତି ଦେବା ପରେ ଏହି ଆନ୍ଦୋଳନ ବନ୍ଦ ହୋଇଥିଲା। ସେଥିପାଇଁ ଉପଜିଲ୍ଲାପାଳଙ୍କ ତରଫରୁ ଏହି ଗୋଚର ଜାଗାକୁ ଜବରଦଖଲ ଉଚ୍ଛେଦ ପୂର୍ବରୁ ଡିମାର୍କେସନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସଦର ତହସିଲର ଆଡିସନାଲ ତହସିଲଦାର ଶତ୍ରୁଘ୍ନ ସେଠୀ ଓ ଆର୍ଆଇ ମମତା ପ୍ରିୟଦର୍ଶିନୀ ସିଂ ଏବଂ ଅମିନ ଏହି ଗୋଚର ଜାଗାକୁ ମାପି ଡିମାର୍କେସନ କରିବାକୁ ଏହି ଗ୍ରାମରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ପ୍ରଥମେ ମୋଟ ଗୋଚର ଜାଗାକୁ ଚିହ୍ନଟ କରାଗଲା ପରେ ଆଗକୁ କଣ କରାଯିବ ବୋଲି କହିବାରୁ ମାପ କାର୍ଯ୍ୟ ଆରମ୍ଭ ହୋଇଥିଲା। ସମସ୍ତ ଜାଗାକୁ ମାପ କରାଯାଇ ଚିହ୍ନଟ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ଉଚ୍ଛେଦକୁ ନେଇ ଗ୍ରାମରେ ଉତ୍ତେଜନା ଲାଗି ରହିଛି। ଗ୍ରାମର ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିବାରୁ ଉଭୟଙ୍କ ଉପରେ ମକଦ୍ଦମା ରୁଜୁ କରାଯାଇଛି।
ସଂଯୁକ୍ତା ଜେନା।
କ'ଣ ପାଇଁ ମ୍ୟାଡ଼ାମ ଆଜି ଏଭଳିଆ ବିକ୍ଷୋଭ କରୁଛନ୍ତି?
ଏମାନେ ସର୍ବସାଧାରଣ ସମ୍ପତ୍ତି ଉପରେ ସର୍ବସାଧାରଣ ପାଇଁ ମନ୍ଦିରଟା ହେଉଛି ସମସ୍ତଙ୍କ ସହମତିରେ। କିନ୍ତୁ ମାନେ ଯଦି ମନ୍ଦିରକୁ କହୁଛନ୍ତି ମନ୍ଦିର ଉଚ୍ଛେଦ କରିବା, ଯେଉଁମାନେ ଯଦି ସମ୍ଭବ ମାନେ କଲେନି, ଖାନନଗର ମୌଜାଟାରେ ଟୋଟାଲି ଉଚ୍ଛେଦ କଲେନି, ଟୋଟାଲି ଖାନନଗର ମୌଜାଟାରେ ଉଚ୍ଛେଦ କରିଥାନ୍ତେ। କିନ୍ତୁ ସ୍ପେଶାଲି ଗୋଟେ ମନ୍ଦିର ଉପରେ, ତାରିଣୀ ମାଙ୍କ ମନ୍ଦିର ଗୋଟେ, ମାନେ ହିନ୍ଦୁ ଶାସ୍ତ୍ରରେ ମନ୍ଦିରଟା ଗୋଟେ, ମାନେ କେତେ ମନ୍ଦିର ଭାଙ୍ଗିବା, ମନ୍ଦିର ଉଚ୍ଛେଦ କରିବା କହିକି ପୁରା ମାଙ୍କ ମନ୍ଦିରଟାକୁ ଉଠା ହେଉଛି। କିନ୍ତୁ ପର୍ସନାଲି ମୋ ସ୍ୱାମୀଙ୍କ ପୁରା ବ୍ଲେମ୍ କରାହେଉଛି। ମଦ ପିଇକି କିଛି ଲୋକଙ୍କୁ ନେଇକି ମୋ ଘର ଆଗରେ ପୁରା ଗାଳି ଦିଆହେଉଛି।
କିଏ ସେ ଗାଳି ଦଉଛନ୍ତି?
ବିଜୟ ଦାସ ଗାଳି ଦଉଛି, ସଞ୍ଜୟ ଦାସ ଯିଏ ବାପି ଦାସ ଜମି ଦଲାଲ କାମ କରେ, ସେ ବି ଗାଳି ଦଉଛି ପୁରା। ମୁଁ ସେଥିପାଇଁ ବି ଥାନାରେ ଏଫଆଇଆରଟା କରିଛି। ସେଥିପାଇଁ ମୋ ସ୍ୱାମୀଙ୍କୁ ଯେଉଁ ପ୍ରକାର ଗାଳି ଗଲଜ କଲା, ବ୍ଲେମ୍ କରିଦିଆଗଲା, ସେଥିପାଇଁ କ'ଣ ପଦକ୍ଷେପ ନିଆଯିବ? ଆଉ ମନ୍ଦିର କଥା ହେଲା, ମନ୍ଦିର ତ ସମସ୍ତେ କରୁଛନ୍ତି, ସମସ୍ତ ସେଥିପାଇଁ ସମସ୍ତଙ୍କର ସହମତିରେ, ସମସ୍ତଙ୍କ ମତରେ ବି ତହସିଲ ଅଫିସରେ ବି ଦିଆହେଇଛି।
ଆଜି କ'ଣ ହେଇଛି? କାହିଁକି
ଆଜି ଆସିକି କହୁଛନ୍ତି ମନ୍ଦିର ଉଚ୍ଛେଦ ହବ, ଉଠାଯିବ। କିନ୍ତୁ ଖାନନଗର ମୌଜାରେ ଏକର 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 ଜାଗାକୁ ପୁରା ଗଛର ଅନାବାଦୀ ଜାଗାକୁ ପଟ୍ଟା କରାହେଇକି ବିକ୍ରି କରାହେଇଛି। ଜମି ଦଲାଲ କାମ କରୁଛନ୍ତି, ବିକ୍ରି କରୁଛନ୍ତି। ବିଜୟ ଦାସ ଏ ପଞ୍ଚାୟତରେ କିଛି ବି ଭଲ କାମ
ଆପଣ କେମିତି ଜାଣିଲେ ଯେ ଜମି ଦଲାଲି କରି ସେ ଯୋଉ ଗଭର୍ଣ୍ଣମେଣ୍ଟ ଜାଗାକୁ ବିକିଛନ୍ତି ବୋଲି? ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି?
ରେକର୍ଡ ଅଛି, ରଖିଛୁ।
ରଖିଛନ୍ତି ରେକର୍ଡ? ସେ ବାବଦରେ ଜଣେଇଛନ୍ତି ଜିଲ୍ଲା ପ୍ରଶାସନକୁ?
ଜଣାଯିବ।
ଜଣେଇ ନାହାନ୍ତି ବର୍ତ୍ତମାନ ସୁଦ୍ଧା?
ନା, ଜଣା ହେଇନି, ଜଣାଯିବ। ଆଉ ହଉଛି କିନ୍ତୁ ମୁଁ ଏଇଥିପାଇଁ କୁହାହଉଛି ଯେ ମୋ ସ୍ୱାମୀକୁ କାହିଁକି ବ୍ଲେମ୍ କରାହଉଛି? କେବଳ ସ୍ପେଶାଲି ମୋ ସ୍ୱାମୀ କରୁଛନ୍ତି ବୋଲି କାହିଁକି କରାହଉଛି? ଗ୍ରାମବାସୀ ମାନେ ହିଁ କରୁଛନ୍ତି, ଗ୍ରାମବାସୀଙ୍କ ସହମତିରେ କରାହେଇଛି। କିନ୍ତୁ ମୋ ସ୍ୱାମୀକୁ କୁହାହଉଛି ଆଉ ମୋ ଘର ଆଗରେ ବିଶେଷ କରି ମୋ ସ୍ୱାମୀକୁ ଗାଳି ଗଲଜ ଖରାପ ଭାଷାରେ କରାହଉଛି, ମୋତେ କରାହଉଛି, ମୋ ପିଲାମାନଙ୍କୁ ବି କରାହଉଛି। ଆମେ ଯୋଉଥିପାଇଁ ଘରୁ ବି ବାହାରି ପାରୁନୁ। ରାତି ହେଲା ପରେ କେତେ ଜଣ ମଦ ପିଇ ପୁରା ଏଇ ଛକ ଉପରେ ଏମିତି ଭାବେ ଗାଳି ଗଲଜ କରୁଛନ୍ତି, ଆମେ ଘରୁ ବାହାରି ପାରୁନୁ।
କ'ଣ ଉଦ୍ଦେଶ୍ୟ, କ'ଣ କାହିଁକି କରୁଛନ୍ତି?
ଉଦ୍ଦେଶ୍ୟ ମାନେ ମୋ ସ୍ୱାମୀଙ୍କର ପୋଲିସ ଚାକିରି କରିଛନ୍ତି ଯେହେତୁ, ତାଙ୍କର ଡ୍ୟୁଟି ସେ କରିବେ ନା ନାହିଁ? 15 16 ବର୍ଷ ତଳେ ଯୋଉ ଆସାମୀମାନଙ୍କୁ ସେ ମର୍ଡର ଆସାମୀମାନଙ୍କୁ ଆୟ ଥିଲେ, ତ ସେମାନଙ୍କୁ ସେ ତାଙ୍କ ଡ୍ୟୁଟି କରିଥିଲେ, ତ ଫରୱାର୍ଡ କରିଥିଲେ ସେମାନଙ୍କୁ। ସେଇମାନଙ୍କୁ ମଦ ପିଏଇ ସ୍ପେଶାଲି ବିଜୟ ଦାସ, ବାପି ଦାସ, ଅଜୟ ଦାସ, ଏମାନେ ସବୁ ମଦ ପିଏଇକି ପ୍ରତ୍ୟେକ ଦିନ ଆମ ଘର ଆଗରେ ଗାଳି ଗଲଜ ହେଉଛି, ମୋ ସ୍ୱାମୀକୁ ବ୍ଲେମ୍ କରାହେଉଛି। ମୋ ଆରଥରେ ବି ମିଡ଼ିଆରେ ମୋ ସ୍ୱାମୀଙ୍କ ନାଁରେ ସ୍ପେଶାଲି କୁହାଗଲା, ମୋ ସ୍ୱାମୀକୁ ହାରାସମେଣ୍ଟ କରାହେଉଛି।
ଆପଣ ତାହେଲେ କ'ଣ ଦାବି ରଖୁଛନ୍ତି, କ'ଣ ଚାହୁଁଛନ୍ତି?
ଦାବି ରଖାଉଛୁ ମୋ ସ୍ୱାମୀଙ୍କୁ ଯୋଉ ହାରାସମେଣ୍ଟ କରାହେଇଛି ତାର ମାନେ କ'ଣ ପୋଲିସ କ'ଣ ନଉଛି, ଇଏଟା ଆକ୍ସନ କ'ଣ ନଉଛି? ଆଉ ଯେହେତୁ ଗ୍ରାମବାସୀ ସମସ୍ତଙ୍କ ସହମତିରେ ମନ୍ଦିର ହେଇଛି, ମନ୍ଦିର କ'ଣ ପାଇଁ ଉଚ୍ଛେଦ ହବ? ମନ୍ଦିର ପ୍ରତିଷ୍ଠା କାହିଁକି କରାଯିବନି? ମନ୍ଦିର କାହିଁକି ଉଚ୍ଛେଦ ହେବ? ଏଇ ମନ୍ଦିର ସାମ୍ନାରେ ବି ଗୋଟେ ଦୋକାନ କରାହଉଛି, ଲୋକ ଘେରିକି ଏକର ଏକର ଜାଗା ରଖିଛନ୍ତି, ଏକର ଏକର ଜାଗା ରଖିଛନ୍ତି। ମାନେ ପୁରା ଖାନନଗର ମୌଜା।
ପୂଜାରେ କାହିଁକି ଉଠାଯାଉନି? ସ୍ପେଶାଲି ଖାଲି ସ୍ପେଶାଲି ମନ୍ଦିରଟାକୁ କ'ଣ ପାଇଁ ଉଠା ହଉଛି?
ଉଦ୍ଦେଶ୍ୟ ରହୁଛି, ଉଦ୍ଦେଶ୍ୟମୂଳକ ଭାବେ ଏଟା କରାହଉଛି
ଉଦ୍ଦେଶ୍ୟ ଆକର୍ଷମୂଳକ ଭାବେ କରାହଉଛି।
ମୋ ନାଁ ଶ୍ରୀ ଅନିଲ ରଞ୍ଜନ ଜେନା। ମୁଁ ଖାନନଗର ଗ୍ରାମ କମିଟିର ମୁଁ ପ୍ରେସିଡେଣ୍ଟ ଅଛି। ଆମର ଏଠି 11 ଏକର 1 ଡିସିମିଲ ଗୋଚର ଜମିକୁ ଆମେ ଅବରୋଧ ମୁକ୍ତ କରିବା ପାଇଁ ଆନ୍ଦୋଳନ କରିଛୁ। ଗ୍ରାମବାସୀ 95 ଭାଗରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଆମେ ଏକତ୍ରିତ ହୋଇ ଯେଉଁ ଜବରଦଖଲ କରିଛନ୍ତି, ଜୋର ଜବରଦସ୍ତ ଏଠି କାହାକୁ ନ ଜଣେଇ 50 ଡିସିମିଲ ଏବଭ ଜାଗା ଅଧିଗ୍ରହଣ କରି ତାতে ଗୋଟେ ମନ୍ଦିର ନିର୍ମାଣ, ଅବୈଧ ମନ୍ଦିର ନିର୍ମାଣ କରୁଛି।
ସେ ତ କହୁଥିଲେ, ଆପଣ ପୂର୍ବ ଥର ବି କହିଥିଲେ, ଆଜି କ'ଣ ହେଇଛି?
ତାପରେ ଆଜି ସେ ମନ୍ଦିର ନିର୍ମାଣ ଆମର ତହସିଲଦାରଙ୍କର ଚିଠି କ୍ରମେ ଆଜି ମାପ ହେବ। ସେଥିପାଇଁ ଆମେ ଗ୍ରାମବାସୀ ଏକତ୍ରିତ ହୋଇଛୁ। ଏମାନେ କ'ଣ କରିଛନ୍ତି ନା, କିଛି ଲୋକ ବାହାରେ ଲୋକଙ୍କୁ ଡାକିକି ବା ଗାଁରୁ ଦୁଇ ଚାରି ଜଣ ଡାକିକି ମଦ ମାଂସ ସେମାନଙ୍କୁ ଦେଇକି ସେମାନେ ଏକତ୍ରିତ କରି ଗୁଣ୍ଡାଗିରି ଦାଦାଗିରି ଚଳେଇ ଗ୍ରାମବାସୀ ଏଇ ଅଧଘଣ୍ଟା ପୂର୍ବରୁ ଗ୍ରାମବାସୀ ଉପରକୁ ସେମାନେ ଆଟାକ୍ କରିଛନ୍ତି, ପିଟିଛନ୍ତି। ଆମେ ଗ୍ରାମବାସୀ ସମସ୍ତେ ଆମେ ଗଣ୍ଡଗୋଳ ଚାହୁଁନୁ।
ସେମାନେ ଆଜ୍ଞା କହୁଛନ୍ତି, ଶୁଣନ୍ତୁ, ସେମାନେ କହୁଛନ୍ତି ଯେ ତାଙ୍କ ଯୋଉ ମନ୍ଦିର ହେଉଛି, ତାଙ୍କର ଯଦି 75% ଅଛି, 25 ଗାଁ ମାନଙ୍କର ଅଛି, ଅବଦାନ ଅଛି।
ନା, ଗାଁ
ସେ ଚାହୁଁଛନ୍ତି ସର୍ବସାଧାରଣ ମନ୍ଦିର, କିନ୍ତୁ ପଞ୍ଚାୟତରେ ଯୋଉ ଅନ୍ୟ ସବୁ ଯୋଉ ହାଣ୍ଡିଆ ବାଟି ହଉ, ମଦ ବାଟି ହଉ କିମ୍ବା ଜମି ଦଲାଲ ଯୋଉ ନାଁ ଗୋଟେ ଉଚ୍ଚାରଣ କଲେ ସିଏ ବାପି ଦାସ, ତାଙ୍କ କଥା ମଧ୍ୟ ସେ କହୁଛନ୍ତି ଯେ ସିଏ କିଛି ମାନେ ଗୋଚର ଜମିକୁ ସେ ବିକ୍ରି କରୁଛନ୍ତି, ସରକାରୀ ଜମିକୁ। କେତେ ଦୂର ସତ୍ୟ ଅଛି ଏଥିରେ?
ଆମେ ଖୁଲମ ଖୋଲା ଚ୍ୟାଲେଞ୍ଜ କରୁଛୁ, ଯଦି ସେ ବାପି ଦାସ ହଉ ବା ଇଏ ହଉ, ସେମାନେ ଗଛ ଜମି ଅଧିକ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ ଯଦି ଅଧିକ ସେମାନେ କାଢ଼ିକି ଦେଖାନ୍ତୁ। ଆମେ ତ କହୁଛୁ ଆମର 11 ଏକର ପଟା ସହ ରେକର୍ଡ ସହ ଦେଖାଉଛୁ ଯେ 11 ଏକର 1 ଡିସିମିଲ ଜମିକୁ ସେମାନେ ଅଧିଗ୍ରହଣ କିଛି ଜାଗାକୁ 50 ଡିସିମିଲ ଜାଗାକୁ ଆଉ କିଛି ଲୋକଙ୍କୁ ମତେଇକି ଜମି ମନ୍ଦିର ଯିବା ତିଆରି କରୁଛନ୍ତି। ସେଟା ଗାଁର ଆହୁରି 5 ଜଣ ଲୋକ ଅଛନ୍ତି ଯେ ମନ୍ଦିର ତିଆରି। ଏଇଭଳି ଯଦି ସମସ୍ତେ କିଛି ଜାଗାକୁ ନେଇକି ମନ୍ଦିର ନିର୍ମାଣ କରିବେ, ଆମର ମନ୍ଦିର ମାଳିନୀ ଅଛି ଗୋଟେ ଜାଗା, ବହୁତ ମନ୍ଦିର ସେ ଜାଗା ବି ଅଛି, ତାର ସମ୍ପତ୍ତି ଅଛି, ସେଇଠି କରୁନାହାନ୍ତି। ସେଠି ଯଦି ଆମେ ପଦା
ମନ୍ଦିରଟା ଯେହେତୁ ସର୍ବସାଧାରଣ ମନ୍ଦିର,
ସର୍ବସାଧାରଣ, ତେଣୁ ଆଉ 5 ଲୋକ କହିବେ ଆମେ ମନ୍ଦିର ନିର୍ମାଣ କରିବୁ, 5 ଲୋକ କହିବେ ଆମର ଅଛନ୍ତି ଲୋକ ଶନି ମନ୍ଦିର କରିବେ, ଆମେ ଏଇ ପଦାଟା ଘେରି ମନ୍ଦିର କରିବୁ। ତାହେଲେ ଏମାନେ ସମସ୍ତେ ଏଇଭଳି ମନ୍ଦିର କରି ଚାଲିବେ, ଆମର ଆଉ ଗୋଚର ଜମି ଆଉ ରହିବ ନାହିଁ ଆଜ୍ଞା। ତେଣୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆମକୁ କିଛି ନ ଜଣେଇ ଜୋର ଜବରଦସ୍ତ ଜୁଲୁମ କରିକି ଗୁଣ୍ଡା ପଶିକି ଆଣିକି ଏଇ ଯେ କାରନାମା ସେମାନେ କରୁଛନ୍ତି, ଯେଉଁଟାକି ଏଇଟା ନିନ୍ଦନୀୟ ଆଉ ଆମ ଗ୍ରହଣଯୋଗ୍ୟ ଗ୍ରାମବାସୀଙ୍କ ପାଇଁ ନୁହେଁ, ଯେଉଁଟାକି ଆଗାମୀ ଦିନରେ ବହୁତ ଅସୁବିଧା ଆମେ ସମ୍ମୁଖୀନ ହେବୁ। ଆଉ ସେମାନେ ଏମାନେ ଏହା ଜୋର ଜବରଦସ୍ତ ଏ ଜିନିଷ କରୁଛନ୍ତି, ଯାହାକି ଆହୁରି 5 ଜଣ ଲୋକ କହୁଛନ୍ତି ମନ୍ଦିର ନିର୍ମାଣ କରିବେ। ତେଣୁ ଯଦି ସିଏ ଏଇଠି ମନ୍ଦିର ନିର୍ମାଣ କରିବେ, ଆଉ 5 ଜଣ ସେଇ ଫୁଟବଲ ଖେଳା ପଡ଼ିଆରେ ମନ୍ଦିର ନିର୍ମାଣ କରିବେ। ତେଣୁ ଏମାନେ କାହାକୁ ଗାଁବାସୀ ସମସ୍ତେ ମନ୍ଦିର ନିର୍ମାଣ ପାଇଁ ଦେଉଥିବେ? ମନ୍ଦିର ନିର୍ମାଣ ପାଇଁ ସ୍ୱତନ୍ତ୍ର ଜାଗା ଅଛି।
ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଏଠି ମନ୍ଦିର ନିର୍ମାଣ କିଛି ନ ହଉ ବା ଆମର ମୁକ୍ତ 11 ଏକର
ମନ୍ଦିର ତ ନିର୍ମାଣ ହେଇଯାଇଛି, ତା ଭାଙ୍ଗିବା ପାଇଁ
ଆମେ ଭାଙ୍ଗିବା ପାଇଁ ଆମେ ଗ୍ରାମବାସୀ ସମସ୍ତେ ଏକମତ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।